ସୁଖରେ ବଞ୍ଚିବାର କଳା। ସୂତ୍ର 4, ଇତିବାଚକ ଚିନ୍ତା। କିପରି ଆମେ ଚିନ୍ତା କରିବା, ଏହି ବିଷୟଟିକୁ ସଦାବେଳେ ଆମେ ଖୁବ୍ କମ୍ ଗୁରୁତ୍ୱ ଦେଇଥାଉ। ବ୍ୟକ୍ତିତ୍ୱ ଓ ଚରିତ୍ର ଗଠନରେ ଏହି ଏକକ ଭାବରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଜଗତରେ ସବୁ ଘଟଣାକୁ ଇତିବାଚକ ଦୃଷ୍ଟିରେ ଦେଖିବାକୁ ଶିଖ। ଏପରିକି ଅଶୁଭ ଘଟଣାକୁ ମଧ୍ୟ ସେଇ ଏକା ଭାବରେ ଦେଖିବାକୁ ଶିଖ। ନେତିବାଚକ ଚିନ୍ତା ମନକୁ ଦୁର୍ବଳ, ଚଞ୍ଚଳ, ଉଦ୍ବେଳିତ ଓ ଅଶୁଦ୍ଧ କରିଦେଇଥାଏ। ମନକୁ ମନାଇ ନେଇ ନେତିବାଚକ ଚିନ୍ତାକୁ ଇତିବାଚକ ଚିନ୍ତାରେ ପରିବର୍ତ୍ତନ କର। କିପରି ଭାବରେ କରାଯାଏ, ତାର ଏକ ଉଦାହରଣ ଏଠାରେ ଦିଆଯାଉ। ମନେକର କେହି ଖୁବ୍ ରାଗିଯାଇ ତୁମକୁ ଖୁବ୍ ଗାଳିମନ୍ଦ କଲା ଓ ଅସଭ୍ୟ ବାକ୍ୟ ପ୍ରୟୋଗ କଲା। ସେତେବେଳେ ତାହା ସମ୍ପର୍କରେ ଖରାପ ଧାରଣା ନକରି ମନେ କରିବ, ତାହା ମନ ଖୁବ୍ ଅଶାନ୍ତ ଅଥବା ସେ ପ୍ରାପ୍ତବୟସ୍କ ନୁହେଁ, ସେଥିପାଇଁ ତାର ଏହି ଖରାପ ଆଚରଣ। ତାହା ସତ୍ତ୍ୱେ ଏହି ବ୍ୟକ୍ତି ପ୍ରତି କୌଣସି ଖରାପ ଧାରଣା ମନରେ ସ୍ଥାନ ବି ନଦେବା। ଏହା ହିଁ ଇତିବାଚକ ଚିନ୍ତାଧାରା। ଏହିପରି ଅଭ୍ୟାସ କଲେ ଜାଗତିକ ନିୟମରେ ସମସ୍ତ ଘଟଣା ଓ ପରିବେଶ ତୁମର ଅନୁକୂଳ ହେବ ଓ ତୁମର ଚିନ୍ତାଧାରା ଅନୁସାରେ ଆକର୍ଷିତ ହେବ। ଯେପରି ବାର ବାର ଗୋଟିଏ ରୋଗ ହେବ ବୋଲି ଭୟ ପାଇଲେ ପରବର୍ତ୍ତୀ କାଳରେ ସେହି ରୋଗରେ ଆକ୍ରାନ୍ତ ହେବ ଓ ସେହି ରୋଗର ସମସ୍ତ ଲକ୍ଷଣ ତୁମ ଶରୀରରେ ଦେଖାଯିବ। ଚିନ୍ତା ଶକ୍ତି ଏତେଟା ବଳବାନ, ଗୋଟିଏ ଶକ୍ତ କଠିନ ପଥର ପରି ଏହା ବାସ୍ତବ ଓ ସତ୍ୟ। ଇତିବାଚକ ଅବସ୍ଥାନରେ ଗୋଟିଏ କମ୍ପନଶୀଳ ରଶ୍ମିର ଛଟା ତୁମକୁ ଘେରି ରହିଥାଏ, ଯାହା ତୁମର ଚତୁଃପାର୍ଶ୍ୱରେ ସମସ୍ତଙ୍କ ପାଇଁ ଉପକାରୀ। ଉପରନ୍ତୁ ଏ ରଶ୍ମି ତୁମକୁ ନେତିବାଚକ ମଣିଷଙ୍କ ପ୍ରଭାବରୁ ରକ୍ଷା କରେ। ଜଣ ଜଣଙ୍କର ଉନ୍ନତ ଚିନ୍ତା ହିଁ ଗୋଟିଏ ଗୋଟିଏ ସଭ୍ୟତାକୁ ବହୁ ଉଚ୍ଚକୁ ଉଠେଇ ନେଇଛି। ଘଣ୍ଟାକର ନିର୍ଜନ ଚିନ୍ତା କେତେ ଦିନର ସଂଗ୍ରାମ ପାଇଁ ମନକୁ ପ୍ରସ୍ତୁତ କରିଦିଏ। କୌଣସି ଚିନ୍ତା ନକରି ପଢ଼ିବାଟା ହଜମ ନକରି ଖାଇବା ସଙ୍ଗେ ସମାନ। ଯେଉଁମାନଙ୍କ ମନକୁ ସବୁବେଳେ ନୂତନ ଚିନ୍ତା, ନୂତନ ଭାବନା ଆସୁଥାଏ, ସେମାନେ କଦାପି ବୁଢ଼ା ହୁଅନ୍ତି ନାହିଁ। ଅନ୍ୟକୁ ଅନୁକରଣ ନକରି ଯେଉଁ ଲୋକ ନିଜେ ହିଁ ଚିନ୍ତା କରେ, ସେହି ଲୋକ ପ୍ରକୃତ ଅର୍ଥରେ ସ୍ୱାଧୀନ। ଏଇଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।